ଜୟ ଜଗନ୍ନାଥ। ଓଡ଼ିଶା 365 କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ମହିମା ଏ ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଅସ୍ମିତା, ମହାପ୍ରଭୁଙ୍କର ଭାବର କଥା ଏଗୁଡ଼ାକ ଆଲୋଚନା କରୁଥାଏ। ଏହା କେବଳ ତାଙ୍କରି ଯୋଗୁଁ ସମ୍ଭବ ହେଇଛି, କାରଣ ସିଏ ନ ଚାହିଁଥିଲେ ଏ ମଧ୍ୟ ସମ୍ଭବ ହୁଅନ୍ତା ନାହିଁ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କର ଯୋଗୁଁ ଆମେ କହିପାରୁଥାଇ, ଆପଣମାନେ ଶୁଣିପାରୁଛନ୍ତି, ଆପଣମାନେ ଆହ୍ଲାଦିତ ହେଉଛନ୍ତି, ଆମେ କହିକି ମଧ୍ୟ ଆହ୍ଲାଦିତ ହେଉଛୁ। ତେଣୁ କହିବା ଶୁଣିବା ଏ ଉଭୟ କେବଳ ତାଙ୍କରି କୃପାରୁ ହେଉଛି, ନଚେତ ନା ଆମେ କହିପାରନ୍ତୁ ନା ଆପଣମାନେ ଶୁଣିପାରନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ଆପଣ ଶୁଣିପାରୁଛନ୍ତି କେବଳ ତାଙ୍କରି କୃପାରୁ, ତାଙ୍କ ନିର୍ଦ୍ଦେଶରୁ, ତାଙ୍କ ଆଶୀର୍ବାଦରୁ। ଆମେ ମଧ୍ୟ କହିବା ସମ୍ଭବ ହେଉଛି, କାରଣ ଆମ ଭଳି ଅଜ୍ଞାନୀ, ଆମ ଭଳି କିଛି ଜାଣିନଥିବା ବ୍ୟକ୍ତି ଯେ ମହାପ୍ରଭୁ ବିଷୟରେ କହିପାରୁଛୁ, ଏହା କେବଳ ତାଙ୍କରି କୃପା। ତାଙ୍କ ଦୟାରୁ ଆମେମାନେ କହୁଥାଇ ଏବଂ ଆପଣ ଶୁଣୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଣେ ମହିଳାଙ୍କ କଥା କହିବି, ମିନତୀ ଷଡ଼ଙ୍ଗୀ, ଯେ ଆଜି ମଧ୍ୟ ଅଛନ୍ତି ଓଲ୍ଡ ଟାଉନ୍ ଭୀମଟାଙ୍ଗିରେ ଘର କରି ରହିଛନ୍ତି ଏବଂ ସେ ଜଗନ୍ନାଥଙ୍କୁ ତ ଭଲ ପାଆନ୍ତି। ତାଙ୍କର ସେ ଅନୁଗୁଳ ଝିଅ, ଡକ୍ଟର ପ୍ରସନ୍ନ ମିଶ୍ରଙ୍କ ଝିଅ ସିଏ। ସେ ତାଙ୍କର ସ୍ୱାମୀ ଥିଲେ ବ୍ୟୁରୋ ଷ୍ଟାଟିଷ୍ଟିକ୍ସରେ ଚାକିରି କରିଥିଲେ, ତାଙ୍କର ମଧ୍ୟ ସେ ଅବସର ନେଇସାରିଛନ୍ତି। ତାଙ୍କର ସାନ ଭଉଣୀ ନାଁ ହେଉଛି ପ୍ରଭାତୀ ମିଶ୍ର, ସେ ଶିକ୍ଷକତା କରନ୍ତି ଅନୁଗୁଳରେ। ସିଏ ଆସିଥିଲେ ଭୁବନେଶ୍ୱର ତାଙ୍କୁ ଛାଡ଼ିବା ପାଇଁ, ସାନ ଭଉଣୀ ନା, ତାଙ୍କୁ ଅନୁଗୁଳରେ ଛାଡ଼ିବା ପାଇଁ ଶ୍ରୀମତୀ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଉଭୟ ତାଙ୍କ ନିଜ କାରରେ ଚାଲିଲେ ଅନୁଗୁଳ ତାଙ୍କୁ ଛାଡ଼ିବା ପାଇଁ। ନିଜର କାର୍, ଘରର କାର୍, ଘର ଡ୍ରାଇଭର, ବଡ଼ ବଡ଼ ଆରାମରେ ବସି ଚାଲିଲେ। ଖାଲି ସେତିକି ନୁହେଁ, ଏପଟେ ଭିଡ଼ ହେବ, କେଉଁ ପଟେ ନା ଚୌଦ୍ୱାର ବାଟେ ଭିଡ଼ ହେବ, କଟକ ବାଟେ ଭିଡ଼ ହେବ ବୋଲି ମଝିରେ ପଶିଗଲେ। ଯାଇକିରି ସେ ଆଠଗଡ଼ ଦେଇକିରି ଅନୁଗୁଳ ଯିବାଟେ ପାଖ, କିଛି ରାସ୍ତା କମିଯିବ, ଭିଡ଼ ବି କମିଯିବ, ଏପଟେ ବିନା ଟ୍ରାଫିକରେ ପଳେଇବ। ନୂଆ ବ୍ରିଜ୍ ହେଇଛି ମହାନଦୀ ଉପରେ, ସେ ବ୍ରିଜ୍ ଡେଇଁକିରି ଚାଲିଲେ। ଆଠଗଡ଼ ଆଉ କିଛି ବାଟ ଅଛି, ତାଙ୍କ ଗାଡ଼ିଟି ପଙ୍କଚର ହେଇଗଲା। ପଙ୍କଚର ହେଇଯିବା ପରେ ସ୍ୱାଭାବିକ କଥା, ଘରୋଇ କାର୍ ପଙ୍କଚର ହେବ, ପଙ୍କଚର ପରେ ଷ୍ଟେପିନ୍ ଲାଗିବ, ଗାଡ଼ି ଯିବ, ଏଥିରେ ଅସୁବିଧା କ'ଣ ଅଛି? ଯେମିତି ପଙ୍କଚର ହେଇଗଲା, ଟିକେ ତା ଷ୍ଟିଅରିଂ ହଲା ଡ୍ରାଇଭରର, ସିଏ କହିଲା ମୁଁ ଦେଖିବି ଟିକେ। ଗାଡ଼ି ଅଟକିଲା। ଆଠଗଡ଼ ଅଳ୍ପ ଅଛି ବାଟ ଥାଏ, ସେ ମଝି ପାହାଡ଼ ଯେଉଁ ଜଙ୍ଗଲ ଭିତରଟା ନିକାଞ୍ଚନ, ଏମାନେ ଦ୍ୱିପହରେ ଖାଇ ପିଇକି ବାହାରିଛନ୍ତି। ସେଠି ଗାଡ଼ି କିଛି ସମୟ ଅଟକେଇଲେ। ଅଟକେଇକିରି ଡ୍ରାଇଭରକୁ କହିଲେ, ଠିକ୍ ଅଛି, ଷ୍ଟେପିନ୍ ଲଗେଇ ଦିଅ। ଡ୍ରାଇଭର ବାବୁ ଖୋଜିଲା ବେଳକୁ ତାଙ୍କର ଯେଉଁ ଚକା ଖୋଲା ରେଞ୍ଚିଟିକୁ ସିଏ ତାଙ୍କ ଘରେ ଥୋଇଛନ୍ତି, ଆଣିନାହାନ୍ତି। କାରଣ ପୂର୍ବରୁ ଥରେ ଚକା ବଦଳେଇଥିଲେ, ସେ ରେଞ୍ଚିଟାକୁ ଥୋଇ ଦେଇଛନ୍ତି ଘରେ, ଆଣିନି, ଗାଡ଼ିରେ ନାହିଁ। ନଜର କାହିଁ କରିବେ, ଏ ତ ଘରୁଆ ଗାଡ଼ି, ସେଇ ଭୁବନେଶ୍ୱର ଭିତରେ ବୁଲାବୁଲି। ଆଜି ସିନା ଆସିଛନ୍ତି ଅନୁଗୁଳ ଛାଡ଼ିବା ପାଇଁ ଦୂର ବାଟକୁ, ଏତେ ବାଟ କାହିଁକି ଆସିବ, ସେ ଭୁବନେଶ୍ୱର ଚାଲିବେ। ଏହା ମଧ୍ୟ ସତ୍ୟ କଥା। ଅନେକ ଲୋକ ଭୁବନେଶ୍ୱର ଗାଡ଼ି ରଖିଛନ୍ତି କେବଳ ଭୁବନେଶ୍ୱର ଭିତରେ ଯିବା ବୁଲିବା ପାଇଁ, ବାହାରକୁ ଗଲେ ଟ୍ୟାକ୍ସି କରି ଯାଆନ୍ତି। ଇଏ କିନ୍ତୁ ତାଙ୍କ ଭଉଣୀକି ଛାଡ଼ିବା ପାଇଁ ନିଜ ଗାଡ଼ିରେ ପଳେଇ ଆସିଛନ୍ତି। ରେଞ୍ଚିଟି ଗାଡ଼ିରେ ନାହିଁ, ଅନ୍ୟ ରେଞ୍ଚି ଦ୍ୱାରା କାଢ଼ିକି ଯୋଗ ଯେତେ ଚେଷ୍ଟା କଲେ ଖୋଲିଲା ନାହିଁ। ଏମିତି ଅଧଘଣ୍ଟା ଚାଲିଲା ପରେ ମିନତୀ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲା, ଏବେ କରାଯିବ କ'ଣ? ସନ୍ଧ୍ୟା ହେଇ ଆସୁଛି, ନିକାଞ୍ଚନ ଜାଗା, ଏ ରାସ୍ତାଟା ଭଲ ନୁହେଁ ବୋଲି ମୁଁ ଶୁଣିଛି। କିନ୍ତୁ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଲେଖାଲେଖି କରନ୍ତି, ତାଙ୍କର ଅନେକ ବହି ଫହି ବାହାରିଛି। ସେ ମହାପ୍ରଭୁ ବହୁତ ଭଲ ପାଆନ୍ତି, ମହାପ୍ରଭୁ ଉପରେ ବହି ବି ଲେଖିଛନ୍ତି। ତେଣୁ ସେ ଯେତେବେଳେ ଭଲ ପାଆନ୍ତି ମହାପ୍ରଭୁଙ୍କର, ଗମନ କାଳେ ଭଜିବୁ ବାମନକୁ, ଏମିତି ଚିନ୍ତା କରି ବାମନଙ୍କ ନାଁ ଜପ କରିବା ଲାଗିଲେ। ଆରେ ଜପ କଲେ କ'ଣ ଆଉ ଆଠଗଡ଼ ଗହୀର ଭିତରେ ରେଞ୍ଚିକି ମିଳିଯିବ ନା ଚକା ଖୋଲା ହେଇଯିବ? କିନ୍ତୁ ଉପାୟ ନାହିଁ, ବିଶ୍ୱାସ, ଦୃଢ଼ ବିଶ୍ୱାସ, ମହାପ୍ରଭୁ ରକ୍ଷା କର, ଆଉ କି ଉପାୟ ନାହିଁ। ଏ ଜାଗାରେ ସନ୍ଧ୍ୟା ହେଇ ଆସୁଛି, ଆମେ କରିବୁ କ'ଣ? ଚାଲିକି ଯିବା ସମ୍ଭବ ନୁହେଁ, ସମସ୍ତେ ବୟସ୍କ ଲୋକ, ପଛକୁ ଫେରିବା ସମ୍ଭବ ନୁହେଁ, ଆଗକୁ ଯିବା ସମ୍ଭବ ନୁହେଁ, ଗାଡ଼ି ମଟର କିଛି ନାହିଁ, ଏଣେ ପଙ୍କଚର ହେଇଛି। ଡ୍ରାଇଭର କହୁଛନ୍ତି ଏମିତି କେମିତି ଯାଇପାରିବେ କି? ନା ଆଜ୍ଞା ମା, କଦାପି ଯାଇହେବନି, କାରଣ ଚକ ନ ବଦଳେଇଲେ କାରଣ ଚକ ପମ୍ପ ପଙ୍କଚର ହେଇକିରି ଗାଡ଼ି ରିମ୍ ବେଣ୍ଟ ହେଇଯିବ, ଟାୟାର ଟ୍ୟୁବ୍ ନଷ୍ଟ ହେଇଯିବ। ତା କଥା ବି ମାନିବାକୁ ହେବ ନା। କିଛି ଉପାୟ ପାଇଲେନି। କହିଲେ ମହାପ୍ରଭୁ ରକ୍ଷା କର, ଆଉ ଉପାୟ କିଛି ନାହିଁ। ଆମର ଭଉଣୀର ଦେହ ଖରାପ ଥିଲା, ସେ ଭୁବନେଶ୍ୱର ଆସିଥିଲା ଚିକିତ୍ସା ହେବା ପାଇଁ, ଚିକିତ୍ସାର ଆରୋଗ୍ୟ ହେଲା, ତାକୁ ନେଇ ଛାଡ଼ିବାକୁ ଆମେ ଯାଉଛୁ, ବାଟରେ ଚକା ପଙ୍କଚର ହେଇଗଲା, ଏଣେ ତାଙ୍କର ଯେଉଁ ଟାୟାର ଗୋଟେ ରେଞ୍ଚିଟି, ସେ ରେଞ୍ଚିଟି ଗାଡ଼ିରେ ନାହିଁ, ଅନ୍ୟ ରେଞ୍ଚି ଦ୍ୱାରା ଖୋଲିବାକୁ ଚେଷ୍ଟା କରୁଛୁ, ଖୋଲୁନି, ଆମେ କରିବୁ କ'ଣ? ଏଇ ପରିସ୍ଥିତି ଭିତରେ ସେ କୌଣସି ବାମନ ନାମଟି ସ୍ମରଣ କରିବା ଛଡ଼ା ତାଙ୍କ ପାଇଁ ଅନ୍ୟ ଉପାୟ କିଛି ନାହିଁ। ଗମନ କାଳେ ଭଜିବୁ ବାମନ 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 କହୁଛନ୍ତି, ଜଗନ୍ନାଥଙ୍କୁ ମନେ ପକାଉଛନ୍ତି, ଦୁଃଖ କରୁଛନ୍ତି, କ'ଣ କରିବି? ଯିଏ ଆଉ ଗାଡ଼ି ମଟର ବି ନାହିଁ କିଛି, ଗୋଟେ କେତେବେଳେ ଗୋଟେ ଗୋଟେ ମୋଟର ସାଇକେଲ ପାସ୍ କଲେ ମଧ୍ୟ ସେମାନେ ବା ମୋଟର ସାଇକେଲ କ'ଣ ସାହାଯ୍ୟ କରିପାରିବ, ସେ କିଛି ନାହିଁ। ଏମିତି ଚିନ୍ତା କରୁଛନ୍ତି, ଗୋଟେ ଟାଟା ଏସି ଗାଡ଼ି ଆସି ଲାଗିଲା ଧାଇଁକିନା, ପଟକି ଲାଗିଲା ଆସିକିରି। ସେ ଡ୍ରାଇଭର ଓଲଟି ପଚାରୁଛି ୟାଙ୍କୁ, କାହିଁ ଠିଆ ହେଇଛ ନିକାଞ୍ଚନ ଜାଗାରେ, ଏ ଅସୁବିଧା ଜାଗାରେ କାହିଁ ଗାଡ଼ି ଠିଆ କରିଛ, କ'ଣ ପାଇଁ? କାରଣ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି ନା, ଜଣେ ପୁରୁଷ ଲୋକ ଅଛନ୍ତି। ଦେଖିଦେଲେ, ଦେଖିଲା ପଚାରିବା ସ୍ୱାଭାବିକ। କିନ୍ତୁ ଏମାନେ କହିଲେ ଏମିତି ଚକା ପଙ୍କଚର ହେଇଯାଇଛି, ଆମ ଟାୟାର ରେଞ୍ଚିଟା ନାହିଁ, ସେଥିପାଇଁ ଠିଆ ହେଇଛୁ। ସେ ଓହ୍ଲେଇ ପଡ଼ିଲେ। ଆଜ୍ଞା, ସିଏ କିମ୍ଭୂତ କିମାକାର ବ୍ୟକ୍ତି, ମୁଣ୍ଡରେ ବିରାଟ ସିନ୍ଦୁର ଶିରି, ହାତରେ କଡ଼ା, ନିଶ ଦାଢ଼ି ବଡ଼ ବଡ଼, କିନ୍ତୁ ଏତିକି ଭଲ ବେକରେ ତାଙ୍କର ପୋହଳା ମାଳି ଏବଂ ଗ୍ରହମାଳିଟି ପଡ଼ିଛି। ଇଏ ଚାହିଁଲେ, ଦେଖିଲେ ଏଡ଼େ ବଡ଼ ଲୋକ, ଡର ଟିକେ ଲାଗୁଥାଏ। ତଥାପି ସେ ଭଦ୍ରଲୋକ, ସେ ଡ୍ରାଇଭର ଓହ୍ଲେଇ ପଡ଼ିକିରି, ଟାଟା ଏସି ଗାଡ଼ି ଖାଲି ଗାଡ଼ିଟା ଏକୁଟିଆ ଚଲେଇକି ଆସୁଛନ୍ତି ସେ ଓହ୍ଲେଇ ପଡ଼ି କହିଲେ, ଦେଖି ଦେଖି ଆମ ରେଞ୍ଚି ଦେଲ। ସେ ତାଙ୍କ ରେଞ୍ଚିଟି ବାହାର କରି ଦେଲେ। ଏ ତ ପ୍ରଭୁଙ୍କର କୃପା ନା, ଖୋଲିଗଲା ୟାଙ୍କ ଗାଡ଼ି। ରେଞ୍ଚି ଯେଉଁ ଖୋଲିଗଲା, ଷ୍ଟେପିନ୍ ବଦଳ ହେଇଗଲା। ଷ୍ଟେପିନ୍ ବଦଳ ହେଇସାରିବା ପରେ ରେଞ୍ଚିଟି ଫେରେଇବେ, ଷ୍ଟେପିନ୍ ଲାଗିଗଲା, ନେଇକି ଗାଡ଼ିଟାକୁ ପୁଣି ଚକଟା ପଙ୍କଚର କରିବେ, ଅନୁଗୁଳରେ ଫେରିବେ। କାହିଁକିନା ମିନତୀ ଷଡ଼ଙ୍ଗୀଙ୍କର ଯୋଜନା ହେଉଛି ଭଉଣୀକୁ ଛାଡ଼ିକି ରାତି ରାତି ଫେରି ଆସିବି ଭୁବନେଶ୍ୱର। ବଡ଼ ଭଉଣୀ, ସାନ ଭଉଣୀ କାହିଁ ରହିବେ? ଏଣୁ ଇଏ ହେଲା ବିଚାର। ଏଣେ ସନ୍ଧ୍ୟା ହେଇଗଲାଣି, ତାକୁ ରେଞ୍ଚି ଫେରେଇଲେ, ଧନ୍ୟବାଦ ଦେବାକୁ ଚାହିଁଲେ। ଧନ୍ୟବାଦ ଦେବାକୁ ଗଲାବେଳେ ସେ ବ୍ୟକ୍ତି ଯାହା କହିଲେ, ୟାଙ୍କର ମୁଣ୍ଡ କ'ଣ ହେଇଗଲା। ସେ ଡ୍ରାଇଭର ବାବୁ ଜଣ କହିଲେ, ମୋତେ ଧନ୍ୟବାଦ ଦିଅନ୍ତୁନି ମ, ଯଦି ଧନ୍ୟବାଦ ଦେବା ଜଗନ୍ନାଥଙ୍କୁ ଦିଅନ୍ତୁ। ମୁଁ ବଅଁରପାଳ ଯିବା କଥା ଲୋଡ଼ିଂ ଆଣିବା ପାଇଁ, କ'ଣ ପାଇଁ ଯେଉଁ ଗାଡ଼ି ଆଠଗଡ଼ ଆଡ଼େ ବୁଲିଗଲା ମୁଁ ବି ନିଜେ ଜାଣିପାରୁନି। ସେ ବୋଧେ ଆପଣଙ୍କ ପାଇଁ ଲୀଳା କରିଛନ୍ତି, ମୋର କିଛି କରିବାର ନାହିଁ। ମୁଁ ତ ବଅଁରପାଳ ଯାଉଥିଲି, ମୁଁ କାହିଁ ଇଆଡ଼େ ଆସିଥାନ୍ତି? ଯଦି ଧନ୍ୟବାଦ ଦେବା କଥା ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ, ମୋତେ ନୁହଁ। ଏମନ୍ତ କହି ଗାଡ଼ି ନେଇ ଚାଲିଗଲେ। ଗାଡ଼ି ଭିତରେ ଡ୍ୟାସବୋର୍ଡ଼ ଉପରେ ଥିବା ଜଗନ୍ନାଥ ମୂର୍ତ୍ତିକୁ ଚାହିଁ ଟପ୍ ଟପ୍ ଲୁହ ଗଡ଼େଇଲେ ମିନତୀ ଷଡ଼ଙ୍ଗୀ, ପ୍ରଭୁ କି ଲୀଳା ତୁମେ କରିପାର, ତମକୁ ଯିଏ ଭଲ ପାଏ ନା ତମେ ତା ଭଲ ପାଅ, ତା ଦୃଷ୍ଟାନ୍ତ ଅନେକ ରହିଛି। ତା ଭିତରେ ମିନତୀ ଷଡ଼ଙ୍ଗୀ କହିଲେ, ପ୍ରଭୁ ତୁମକୁ ଯିଏ ଭଲ ପାଏ ତମେ ତାକୁ ଭଲ ପାଅ, ଆଜି ମୁଁ ଅନୁଭବ କଲି। ଏକଥା କହିଲା ବେଳେ ତାଙ୍କ ଦେହ ଶୀତେଇ ଉଠେ, ଆଖି ଲୋଭ ହୋଇପଡ଼େ। ପ୍ରଭୁଙ୍କର କି କୃପା, ପ୍ରଭୁଙ୍କର କି ଲୀଳା। ଏଇ ହେଉଛନ୍ତି ଜଗନ୍ନାଥ, ଭକ୍ତଙ୍କ ସାଙ୍ଗେ ତାଙ୍କ ଲୀଳା ଖେଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।